ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛ? ମୁଇଁ ଭଲ୍ ଅଛି, ଆଉ ସମସ୍ତେ ବଢ଼ିଆରେ ଥିବ। ଆଉ ଆମର ତ ବାଦଲ କରୁଛି, ଦେଖୁଛ ମୌସମ କେମିତି କରିଛି, ବଢ଼ିଆ ପୁରା କୁହୁଟି ଢାପିଛି, ତ ଥଣ୍ଡା ଲାଗୁଛି। ଥଣ୍ଡା ନିଆ ଛାଡ଼େ ହେଲେ ବି ମୁଇଁ ଗାଧେଇ ପକାଲିନ, କାହିଁକିନା ଆଜ ଟିକେ ସୋମବାର ହେଲେ ମନ୍ଦିର ଯିବି। ତ କେନର ମନ୍ଦିର ଯାଉଛେ, ଚଲ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବ, ଭିଡ଼ିଓ କେ କଣ୍ଟିନ୍ୟୁ କରିବ, ଲାଷ୍ଟ ତକ୍ ଦେଖବ। ମୁଇଁ କେନ୍ ମନ୍ଦିର ଯାଉଛେ, ଚଲ ଦେଖାବି କେନ୍ତା ଅଛି, କେନର ମନ୍ଦିର ଯାଉଛେ ଦେଖାବି। ଥଣ୍ଡା ଲାଗୁଛେ ଯେ ତ କାହିଁ ନି ଜିତି ଲେଖା ଲାଗୁଛେ, ଲେକିନ୍ ନୂଆ ବର୍ଷ ତ 1 ତାରିଖ ହେଲେ ଆଜ 2 ତାରିଖ, ଆଜ 12 ଦିନ ବି ହେ ହେଲେ ସେଥିଲାଗି ଟିକେ ମନ୍ଦିର ଯିବାର କଥା ବି। ଆଉ ମୁଇଁ ମନ୍ଦିର ଯାଉଛେ, କାଲି ଯିବାର କଥା ଯେ କାଲି ତ ମୁଇଁ ଯାଇ ନି ପାରିଲି, ତ ସେଥିଲାଗି ଆଜ ଯାଉଛେ। ହେଲେ ଚଲ ଦେଖାଉଛେ କେନର ମନ୍ଦିର ଯିବି ଯେ। ତ ମୁଇଁ ବାହାରି ଗଲି ମନ୍ଦିର ଯିବାର ଲାଗି। ତ ମୁଇଁ ଏବେ ଗୋଟେ ପର୍ସ ଧରିଛେ ମୋର୍ କାଜି। ମୁଇଁ ଯାଇଗଲେ ଏଇଟା ଧରସି, ଆଗେ ନି ଧରୁଥିଲି ଯେ ଏଥର ଧରୁଛେ। ମୋତେ ଟିକେ ଧରବାର୍ ଲାଗି ଭଲ୍ ନି ଲାଗେ, ସେଥିଲାଗି ମୁଇଁ ଖାଲି ମୋବାଇଲଟା ଖାଲି ଧରିଥିସି ଆଉ ପର୍ସ ଫର୍ସ ନି ଧରେ ଯେ ଏଥର ଟିକେ ଧରସି। କିଛି ବି ସାମାନ ଧରି ହେସି କହ, ଇ ପର୍ସ ଟିକେ ବଡ଼ ଅଛି ବୋଲେ ସେଥିଲାଗି ଧରିଥିସି, ନହେଲେ ମୁଇଁ ନି ଧରେ। ତ ମୁଇଁ ବାହାରି ଗଲି, ଏଖେନ୍ ମନ୍ଦିର ଯିବି। ତ ଚଲ ଯାଉଁ ମନ୍ଦିର କେନେ ଯାଉଛେଁ ଯେ ଦେଖାଉଛେ। ଚଲ, ଥଣ୍ଡା ଲାଗୁଛେ ଯେ ସ୍ୱେଟର ଧରିଥିବାର କଥା, ଲେକିନ୍ ମୁଇଁ ସ୍ୱେଟର ନି ଧରି, କାହିଁକିନା ମୋର୍ ସ୍ୱେଟର ତ ମୁଇଁ ନି ଧୋଇ ତ ମଇଳା ଅଛି, ସେଥିଲାଗି ନି ଧରି ବୋଲେ ଚାଲତେ ଚାଲତେ ଯାଉଛେ ଏଖେନ୍। ତ ମୁଣ୍ଡ ଥଣ୍ଡା ଲାଗୁଛେ, ପୁରା ଗୁହେର ଥଣ୍ଡା, ଏତେ ଥଣ୍ଡା ଲାଗୁଛେ ଯେ ତ ପୁରା ଗୁହେର ଗୁହେର। ବରଷର ଆଜ ଫାଷ୍ଟ ସୋମବାର ପଡ଼ିଛେ, ତ ସେଥିଲାଗି ମନ୍ଦିର ଯାଉଛି, ମାନେ ନୂଆ ବରଷ 2023ର ପହିଲି ସୋମବାର, ସେଥିଲାଗି ମନ୍ଦିର ଯାଉଛି। ଯିବାର କଥା ମନ୍ଦିର ଥରେ ଥରେ ବି, ଖାଲି ସବୁବେଲେ ଦୁଃଖର ଟାଇମ୍ ଥି ଗଲେ ନି ହେ, ସୋଜ ବେଲେ ବି ଯିବାର କଥା। ଖାଲି ଦୁଃଖର ଟାଇମ୍ ଥି ଯିବ ହେଲେ ଭଗବାନ ବି ସେତେବେଲେ ସାଥ ନି ଦିଅନ୍, ତ ସେଥିଲାଗି ସୋଜ ବେଲେ ବି ଯିବାର କଥା। ତ ମୁଇଁ ମନ୍ଦିର ପହଞ୍ଚିଗଲି। ମନ୍ଦିର ପହଞ୍ଚିଗଲି, ତ ମନ୍ଦିର ସିନ୍ ଟିକେ ଦେଖୁଛି, କେତେ ବଢ଼ିଆ ଅଛି ଆଜ, ମସ୍ତ ଲାଗୁଛି। ମାନେ ମୌସମଟା ଆଜି ବି ଭଲ ଅଛି ଟିକେ, ଲେକିନ୍ ବାଦଲିଆ ପାଖରେ ଥଣ୍ଡା ଲାଗୁଛି, ସେଥିଲାଗି। କେତେ ସୁନ୍ଦର ଅଛି, ମସ୍ତ ଅଛି, ପୁରା ବଢ଼ିଆ ଅଛି ସିନ୍ଟା ଦେଖବ। ଇଠାନେ ଯତ୍ରା ବସସି, ମାନେ ସେ ଶିବରାତ୍ରି ହଉ କି ବୋଲବମ୍ ହଉ, ଇଠାନେ ପୁରା ବଢ଼ିଆ ମଇଦାନ ଅଛି। ତ ଇଠାନେ କି ସାମାନ ପତ୍ର ସବୁ ଇଠାନେ କି ଥିସନ୍, ଇଗରା ସବୁ ଥିସନ୍, ପୁରା ବହୁତ ଭିଡ଼ ଥିସନ୍, ପୁରା ଏତେ ଭିଡ଼ ଯେ ତ ଶିବରାତ୍ରି ବେଲେ ବେଶୀ ଭିଡ଼, ବୋଲବମ୍ ଥି ବି ଅସନ୍, ଲେକିନ୍ ଶିବରାତ୍ରି ବେଲେ ବେଶୀ ଭିଡ଼ ଅସନ୍। ପୁରା ଏତେ ଠେସା ପେଲା ଇଠାନୁ ଧରିକିରି ସେ ଠାନୁ ଧରିକିରି ସେ ଯାକ ସେ ଘାଟି ଠାନୁକେ ଏତେ ଦୂର ଧରିକିରି ଏତେ ଦୂର ପୁରା ଇଗରା ଇନା ପୁରା ଫୁଲ୍ ପ୍ୟାକିଂ, ଇନେ ପୁରା ସାମାନ ଇନେ ପୁରା ବହୁତ ଥିସି, ସବୁ ସାମାନ ମିଲସି ଶିବରାତ୍ରି ବୋଲେ। ଆଉ ବୋଲବମ୍ ଥି ନି ମିଲେ, କାଁଜେ କହିଲେ ବୋଲବମ୍ ଥି ପାଏନ୍ ଆସିକିନି ବୋଲେ ସଙ୍ଖଲା ଦଖଲା ଟିକେ ବେଶୀ ଇଏ କଠିନ ଲାଗ୍ସି, ସେଥିଲାଗି ବୋଲବମ୍ ଥି ଏନ୍ତେ ଗନ୍ ଡେକ୍ଚି ହେନ୍ତେ ସାମାନ ଗରା ନି ଆନତ। ଆଉ ସେ ସାଇଡ଼୍ରେ ବି ବହୁତ, ଏ ସାଇଡ଼୍ରେ ବି ବହୁତ ଦୁକାନ ମିଲସି। ତ ମୁଇଁ ମନ୍ଦିର ଢୁକ୍ସି, ତ ବାହାରିସି, ମନ୍ଦିର ଢୁକିକିରି ବାହାରି ଲାଗ୍ସି, ତାର୍ ପରେ ଦେଖୁଛେଁ କେନ୍ତେ କେନ୍ତେ ଜାଗା ଗରା ଅଛି ଯେ ବଢ଼ିଆ ଅଛି। ମାନେ ଶିବରାତ୍ରି ହଉ କି ବୋଲବମ୍ ଏତେ ତ ବହୁତ ଭିଡ଼ ଅସନ୍। ତ ମୁଇଁ ମନ୍ଦିର ଢୁକିନା, ମାନେ ମନ୍ଦିର ଆଇଲେ ବି ଏଠାନେ କି ବହୁତ କାଁ କହିବି, ବେଲପତ୍ର ବି ମିଲସି, ଫୁଲ୍ ଗରା ବି ମିଲସି, ବାଲ୍ଟିନ୍ ବି ମନ୍ଦିରରେ ମିଲସି, ସେଥିଲାଗି ମୁଇଁ କିଛି ଧରିନି ଆସି, ସବୁଟା ଏଇଠାନେ ମିଲସି ବୋଲି। ଆଉ ଏଇଠାନେ କି ନଡ଼ିଆ ଅଗରବତୀ ସବୁ କିଛି ମିଲସି, ଦେଖଉଛେଁ ଚଲ। ଗଛ୍ ଗୁରା ବି ଦେଖ କେତେ ସୁନ୍ଦର ଅଛି, ବଢ଼ିଆ ଅଛି। ରାସ୍ତା ବି ଦେଖ କେତେ ସୁନ୍ଦର ଅଛି, ବଢ଼ିଆ ଅଛି, ଭଲ ଲାଗ୍ସି। କାଏଲ୍ ଆସବାର କଥା, ଲେକିନ୍ କାଏଲ୍ ଆସି ନି ପାରିଲି, ତ ସେଥିଲାଗି ଆଜି ଯାଇଛି। ଏଠାନେ ଦୁଇଟା ଦୁକାନ ଆସିଛେ, ଦୁଇଟା ଦୁକାନ ସବୁବେଲେ ଥିସି। ତ ଗୁଟେ ଏଇଟା ହେଲା, ଏଇନା ସବୁ ମିଲସି। ଆଉ ଗୁଟେ ଏଇନା ଗୋଟେ ବବା ବସନା ଦି ଗଛ ତଲେ, ସେଠି ଦିଶି ଗଛଟା, ଏখানে ଗୋଟେ ଦୁକାନ ଅଛି, ସେଟା ଗୋଟେ ଆଉ ଏଇଟା ଗୋଟେ।
ସବୁ ସୁବିଧା ହେଇଗଲା।
ତ ମୁଇଁ ସବୁବେଲେ ଏଇ ଦୁଇଟାନୁ ଯେନ୍ଠାନେ ହେଲେ ଘିନ୍ସି, ଦୁଇଟା ଦୋକାନୁ ସବୁ ମିଲସି, ଜାଗର ଫାଗର ସବୁ, ଦୀପ ଧୂପା ସବୁ କିଛି ମିଲସି, ଗୁରସ୍ ବି ମିଲସି ଏଇଠାନେ କି, ଲେକିନ୍ ଏଥର ନି ଆନବାର୍ ଲେଖା ଲାଗୁଛି ଗୁରସଟା।
ଓ ହେଟା ବଙ୍ଗାଳୀ ନଉଛେ। ଲେବର ଖୋଜବାରଟା ମୁସ୍କିଲ ନାଇଁ, ବଙ୍ଗାଳୀ କରିଦେଲେ ସରିଲା, ଟେନସନ ଖଲାସ କହୁଛି, ଖାଲି ପଇସା ଦେ।
ଇନେ ଗୁରସ୍ ବି ଥିସି ସବୁଟା, ଭୋଗ ଭୁକା ଏଇନା ସବୁ ମିଲସି, ତ ସେଥିଲାଗି ଏଠାନେ ଘିନି ପକାସି, ମୁଇଁ ନି ଆନେ ଘରନିକେ, ଏଇଠାନେ ଘିନି ଘିନ୍ସି। ତ ମୁଇଁ ମନ୍ଦିର ଢୁକି ନାଇସି, ବାହାରୁଛେ, ତାର୍ ପରେ ଦେଖଉছি ନର୍ସି।
ଇଟା ସିମେଣ୍ଟ ଏଟା।
ପହିଲା ନଡ଼ିଆ ଗୋଟେ ଦେଖୁଁ,
ହୁଁ, ଚିମନି ବଟା।
ନଡ଼ିଆ ଦେଖ୍ସି ମୁଇଁ ପହିଲା।
ଦୁଇଟା ନଡ଼ିଆ ଚତରା ଦିଅ ତ। ଏଇଟା ଗୋଟେ, ଏଇଟା ଗୋଟେ।
ଏତେ ବଡ଼ ନି ବାହାରେ, ବଡ଼ ନି ବାହାରେ।
ହେଁ, ନି ବାହାରେ। ଆମେ ନଡ଼ିଆ ବାଛି ବି ନି ଜାନବା।
ଦେଖ କେତେ ବଡ଼ୁ ସେଇଟା ଯେ।
ହଁ, ହେଟା ଥାଇ ଦିଅ ତାହେଲେ, ଅଲଗାଟା ଦଉଛନ୍। ଆରେ ଏଇଟା ଗୋଟେ ଚତୁରି ଦିଅ ଏଇଟା।
ଏଇଟା ଗୋଟେ ବାହାରବା,
ଚପଲ ମାଡ଼ିକି ନଡ଼ିଆ ବାଛି। ଏଇଟା ଭଲଟା ନି ବାହାରେ କି? ଏଇଟା
ଏଇଟା ଟିକେ ବାହାରବା ବଡ଼ଟା।
ଏଇଠି ନି ବାହାରେ।
ହେତେ ବି ବାହାରେ, ଏନ୍ତା ଗୋଲ ଗୋଲଟା ବାଛବ ବାହାରବା, ଏଇଟା ଗୋଟେ ବାହାରବା।
ସେ ନଡ଼ିଆ ହେଲେ ହେଲା, ଯେନ୍ଟା ହେଲେ ବି ଚଲେଗା।
ବଡ଼ ଫିର୍ ବି ଗୋଲଟା ସେ ବଡ଼।
ଏଇଟା ଗୋଟେ ନଡ଼ିଆ ବାଛିବି।
ଦେଖ, ଏତେ ଦେଖ, ମୁଇଁ ବାଛିଦେଲି।
ହଁ।
ଏଇଟା ବଡ଼ ବାହାରବା। ବଡ଼ କଥା କଥା ଖାଲି ବାହାରଛି।
ହଁ ତ।
ଏଇଟା ଗୋଟେ ବାହାରବା। ଏଇଟା
ଆଉ ଦୀପ ଦୁଇଟା ଦିଅ, ଆଉ ସିନ୍ଦୁର ଦୁଇଟା।
ଟିକେ ସେ ଯେଗୁଡ଼ା କେନ୍ କରୁଥିଲା ହୁଆ।
ତ ମୁଇଁ ଏଇଠାନେ ସବୁଟା କିନି ପକାଲି, ମାନେ ସିନ୍ଦୁର, ଦୀପ, ଅଗରବତୀ, ଫୁଲ, ବେଲପତ୍ର, ମାନେ ଫୁଲ ଆଉ ବେଲପତ୍ର ସବୁ ନେଇକିରି ଆସବାର କଥା। ଲେକିନ୍ ଯେ ମୁଇଁ ଉଷାସ ବୁଦ୍ଧି ଫୁଲ ବେଲପତ୍ର ସବୁ ଗୁରା ନେଇକିରି ଆସେ। ଏଇଟା ନ କିନି ପକାସେ, ସେଥିର୍ଲାଗି ନି ଆନବାର୍। ଆକ୍ଚୁଆଲି ଥି ଘର୍ ନୁ ଆନବାର୍ କଥା, ସବୁଟା ଘିନଲେ ନି ହୁଏ ତ ଘର୍ ନୁ ଧରିକିରି ଆସବାର୍ କଥା। ମୋର୍ ଗୋଟେ ଖରାପ ବୁଦ୍ଧି ଏଇଟା। ତ ଏଖେନ୍ ମୁଇଁ ଟିକେ ବାଲ୍ଟି ନେଇକିରି ଆସୁଛେ ଭିତରକେ ଢୁକିକିରି। ତ ଆମେ ପାଏନ୍ ନେସୁଁ ଏଠାନେ। ପାଏନ୍ ନେବାର୍ ଲାଗି ଦୁଇଟା ଅଛି, ମାନେ ଦୁଇଟା କହିଲେ ବନ୍ଦ ଟିକେ ଫିରି ପାଏନ୍ ନେସନ୍ ଆରୁ ଗୋଟେ ନଲକୁଆଁ ଅଛି। ତ ମୁଇଁ ବନ୍ଦ ଟିକେ ଦେଖେଇ ଦଉଛେ। ଏଇଟା ହେଇଗଲା ବନ୍ଦ। ୟାଲା ମସ୍ତ ଦିଶୁଛେ, ବନ୍ଦ ବି ବଢ଼ିଆ ଅଛି। ତ ବନ୍ଦ ନୁ ବି ପାଏନ୍ ନେସନ୍, ପାଏନ୍ ବି ସଫା ଅଛି। ତ ବନ୍ଦ ନୁ ପାଏନ୍ଟା ନେଇଯାଉଁ ଚલો। ହଁ, ବନ୍ଦ ତ ବଢ଼ିଆ ଅଛି। ଦେଖ, ଏଇଟା ବନ୍ଦ ହେ। କାହିଁକିନା ଖରା ମାସ ଏଇଟା ପୁରା ଅଣ୍ଟି ଯିସି, ପୁରା ଅନ୍ଧାର ହେଇଛି, ଅନ୍ଧାର ନିଏ, ପୁରା କେଚକେଚା ହେଇଯିସି। ସେଥିର୍ଲାଗି ନଲକୁଆଁ ଗୋଟେ ଅଛି, ସେ ନଲକୁଆଁର ପାଏନ୍ ନେସନ୍ ଯେ। ତ ମୁଇଁ ଏଖେନ୍ ଟିକେ ବନ୍ଦ ନୁ ନେଇଯିବି। ଅଧା ଲୋକ ନଲକୁଆଁ ନୁ ନଉଛନ୍, ଅଧା ବନ୍ଦ ନୁ ନଉଛନ୍। ତ ମୁଇଁ ବନ୍ଦ ନୁ ନେଇଯାଉଛେ। ବନ୍ଦ ଆସିଛେ। ଏ ମା, ବନ୍ଦର ପାଏନ୍ଟା ଟିକେ କେଚକେଚା ହେଇଯାଇଛି। ତ ବନବା ସେଠାନେ ଅଛି ଇହାଦେ ହେନକେ। ତ ମୁଇଁ ସବୁ ଆନିଗଲି, ପାଏନ୍, ଫୁଲ୍ ଫୁଲା ସବୁ ଆନିଛେ। ଏଖେନ୍ ମୁଇଁ ମନ୍ଦିର ଢୁକବି। ତ ଆସ ମନ୍ଦିର ଟିକେ। ଆଉ ରଖେ। ତ ମୁଇଁ ମନ୍ଦିରନୁ ବାହାରି ଗଲି, ପୂଜା କରି ସାରିଦେଲି। ତ ଏଖେନ୍ ଚલો ବୁଲିକିରି ଦେଖଉଛି, ବୁଲିକିରି ଦେଖାବି ଏଖେନ୍। ମୋ ନଡ଼ିଆ, ମୋର୍ ବେଗ୍। ତ ମୁଇଁ ପୂଜା କରି ବାହାରି ଗଲି। ତ ଚଲ ଦେଖୁଛି, ଇନର ନାକ୍ସା ଦେଖୁଛି। ତ ଦେଖ, ଏଇଟା ୱେଟିଂ ରୁମ୍ ରହେ, ମାନେ କାଁ କହିବି, ଏଇଟା ନାକେ ଏଇଟା ଗୋଟେ ୱେଟିଂ ରୁମ୍ ହେ। ଏଇଟା ଗୋଟେ, ଦୁଇଟା, ତିନିଟା ଅଛି। ଏଇଟା ଗୋଟେ ୱେଟିଂ ରୁମ୍ ଆଉ ଏଇଟା ଗୋଟେ ୱେଟିଂ ରୁମ୍। କାହିଁକିନା ଏଇଠାନେ ସେ ମନ୍ଦିର ଟାଇମ୍ ଇନେ ବି ଭୋଗ ଦିଆହେସି ଘରେ, ଇନେ ବି ଭୋଗ ଦେସନ୍। ତାନୁ ସେଇଟା ଗୋଟେ ୱେଟିଂ ରୁମ୍ ହେ ସେ ତରା ସାଇଡ଼୍ଟା। ଆଉ ଏଇଠାନେ ଗୋଟେ ଇନେ ବରଗଛ ଗୋଟେ ଅଛି। ଏନେ ବହୁତ ଲୋକରା ବସନ୍। ଏନେ ବସବା ଲାଗି ବି ବଢ଼ିଆ ସୁବିଧା ବନେଇ ଦେଇଛନ୍। ପେଣ୍ଡାଲ ଅଛି ଆଉ ସାଇଡ୍ ସାଇଡ୍ ଦେଖୁଛ, ସେ ଲାଇମଖଣ୍ଡର ଇଏ ଗରା ଅଛି ବସବାର କାଜି। ଇନେ ବି ଭୋଗ ଦିଆଯିସି। ତ ଇନେ ବହୁତ ଦୁକାନ ଗରା ବସି, ଇନେ ପୁରା ବଡ଼େ ଏରିଆ ନୁକି ପୁରା। କାହିଁ ସେ ଗଛ ଗରା ଦିଶୁଛି, ହେତେ ଦୂରନୁ ଦୁକାନ ଗରା ବସି ଏଠାନେ ପୁରା ବହୁତ। ତ ଏଇଠାନେ ଏଇ ସାଇଡ୍ ସାଇଡ୍ ନୁ ପୁରା ମନ୍ଦିର ଅଛି। ଦେଖ, ଇ ସାଇଡ୍ ନୁ ଧରିକିରି ଏତେ ଦୂର ନୁ ଏଇଟା ପୁରା ଧରିକିରି ଏଇଟା ପୁରା ଭାଉରେ ଅଛି। ତ ଚલો ପାଖକେ ଯାଉଛେ ଆଉ ଦେଖଉଛେ ମନ୍ଦିର। ଦୁର୍ଗା ମା ପାଖକେ ଦେଖ, ତ ମୁଇଁ ଟିକେ ଦର୍ଶନ କରିନେସି।
ହେଲା ଦୁର୍ଗା ପୂଜା, ଦୁର୍ଗା ମା ତ ଏଇଠାନେ ଆସିଛେ। ତାରପରେ ଏଇଠାନେ ଦେଖ, ଏ ଦୁର୍ଗା ମା ପାଖେ ଏଇନା ଗୋଟେ ତୁଳସୀ ମାୟା ଅଛନ୍। ତାରପରେ ଏଇଠାନେ ଅଛନ୍ ନଅଟା ଗ୍ରହ। ଏଇଟା ନଅଟା ଗ୍ରହ ହାତ, ବାକି କେନ୍ଟା କେଁ ଗ୍ରହ ହାତ ନି ଜାନେ ମୁଇଁ। ବାକି ଜାନିଛେଁ ଗ୍ରହର ନାଁ ଗୁରା, ଖାଲି ଏଇଟା କେନ୍ଟା କେଁ ଗ୍ରହ ହାତଟା ମୁଇଁ ନି ଜାନି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ, ଏଇ ଗ୍ରହ ତ ଜାନିଛେଁ। ବାକି କେନ୍ଟା ବୁଧ ହାତ, କେନ୍ଟା ଶୁକ୍ର, କେନ୍ଟା ପୃଥିବୀ, କେନ୍ଟା ୟୁରେନସ୍, ନେପଚୁନ୍, ପ୍ଲୁଟୋ, କେନ୍ଟା କାଣା ହାତ ଟା ନି ଜାନି। ବାକି ଜାନିଛେଁ, ଖାଲି କେନ୍ଟା କାଁ ଗ୍ରହ ହାତଟା ନି ଜାନି। ନାଁଟା ଖାଲି ଜାନିଛେଁ, ବାକି କେନ୍ଟା କାଁ ଗ୍ରହ ହାତଟା ନି ଜାନି। ତାରପରେ ଆଉ ଅଛନ୍ ଏଠାନେ କି ଆମର ଦୁଇଟା। ତାପରେ ଆମର ଇନେ ଅଛନ୍ ନାଗରାଜ। ତ ଦେଖୁଛ ସିନ୍ଟା ପୁରା କେତେ ସୁନ୍ଦର ଅଛି, ପୁରା ବହୁତ ବଢ଼ିଆ ଅଛି। ତ ଏଇଠାନେ କି ବୁଲିକା ଆସବ ସେ ମନ୍ଦିର ଦିନତି, ସୋମବାର ଦିନତି। ରାମ, ଲକ୍ଷ୍ମଣ ଆଉ ଏଇଠାନେ ବଜରଙ୍ଗବାଲି ଆଉ ଗୋଟେ ଏଇଟା ଋଷି ଅଛନ୍। ଟିକେ ଦର୍ଶନ କରି ନେଇ ଦେସି। ତ ବଢ଼ିଆ ଅଛି, ବଢ଼ିଆ ଅଛନ୍, ପୁରା ବଢ଼ିଆ ଜାଗା ଅଛି। ତ ଏଇଠାନେକେ ବୁଲିକା ଯିଏ ଆସିବ, କିଏ କିଏ ଯଦି ନି ଦେଖି ହେଲେ ଏଇଠାନେକେ ଆସିବ। ଏଇଟା ବି ଦେଖ, ପୁରା ବହୁତ ବଢ଼ିଆ ଅଛି। ଷଣ୍ଢ ଢୁସୁଛନ୍ ଭୋଲେନାଥ, କେନୁ ଭୋଲେନାଥ କେନୁ ଅସୁର ଗୁଟେକେ ମାରୁଛନ୍, ମୁଇଁ ତ ନି ଜାନେ, ଖାଲି ଦେଖୁଛେଁ ଆଉ ଏନ୍ତା କହେସନ୍ଟା ଖାଲି ଶୁନସି, ମୁଇଁ ତ ନି ଜାନେ। ସିନ୍ଟା ଦେଖ, ପୁରା ବଢ଼ିଆ ଅଛି। ମେନ୍ ମନ୍ଦିରଟା ହେଲା ରହ ନିଆ ପହଞ୍ଚେ, ମେନ୍ ମନ୍ଦିରକେ ଦେଖୁଛେ। ଇନେ ସେ ଶିବରାତ୍ରି କି ବୋଲବମ୍ ତିନେ ପୁରା ବହୁତ ଭିଡ଼ ଥିସନ୍। ଇ ଗଛ ତଲେ ଲୋକମାନେ ରେଷ୍ଟ ନେସନ୍ କାଞ୍ଜି ଏଇଠାନେ କି ବୁଲି ବୁଲି ଥକି ଗଲେ ଇନେ ରେଷ୍ଟ ନେବାର ଜାଗା ହେ। ପୁରା ବଢ଼ିଆ ବଢ଼ିଆ ଜାଗା ଅଛି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିଥିବ, ଏଣ୍ଡ ନେଇ କରବ। ତ ଆମର ଏଠାନେ ବି ଅଛନ୍ ଭଗବାନ। ଦେଖ, ଇଏ ଏଇଟା ଗଛ ତଲେ ଖରା ବେଲେ ସେ ଶିବରାତ୍ରି ବେଲେ ଲୋକ ରାତି ପୁରା ବହୁତ ଭିଡ଼ ଥିସନ୍, କାଁଜେ କହିଲେ ଗଛ ତଲେ ନା ଛଏରା ଥିସି। ଏଇଟା ରାଧା କୃଷ୍ଣ ହାଟ ଇନେ ଅଛନ୍ ରାଧା କୃଷ୍ଣ, ବାକି ମୁଇଁ ପାସ୍କେ ନେଇ ଯାଇ। ଏନେ ନଲକୁଆଁ ଗୋଟେ ବି ଅଛି, ପାନିର ବି ସୁବିଧା ଅଛି ଏଠାନେ କି ବଢ଼ିଆ ଅଛି। ମାନେ ଇ ଗଛ ଗୁରା ଯେତ୍କି ଅଛେ ଯେ ଇ ଗଛ ତଲ୍ ତଲ୍ ଗଛ ତଲ୍ ତଲ୍ ଶିବରାତ୍ରି ପରେ ବହୁତ ଲୋକରା ବସିଥିସନ୍, ମାନେ ହେତେବେଲେ ଖରା ଥିସି ନା, ସେଥିର୍ଲାଗି। ଆଉ ଏଇଠାନେ ଆମର ବସିଛନ୍ ଭୋଲେ ବାବା। ସିନ୍ଟା ଦେଖ, ବଢ଼ିଆ ଅଛି। ଆରେ ଭଗବାନର ସିନ୍ ହେନା ବୋଲି ବଢ଼ିଆ ନି ଥିବା କେଁ। ତ ଆମର ମେନ୍ ମନ୍ଦିରକେ ଦେଖୁଛି। ଏଇଟା ପଛ ପାଖର ସାଇଡ଼୍ରଟା ଦେଖ। ହେଁ, ଏଇଟା ପଛ ପାଖର ସାଇଡ଼୍ ହେ, ତ ସାମ୍ନା ସାଇଡ଼୍କେ ମୁଇଁ ନିହା ଯାଏ। ଏଇଟା ପଛ ସାଇଡ଼୍ ହେ, ମାନେ ସେ ଆଗାଣୁ ଢୁକଲେ ଇଆଡ଼େ ବି ବାହାରି ପାରସନ୍। ସେଠି ଦୁଇଟା ବି ଗେଟ୍ ଅଛି, କାହିଁକିନା ସେ ଶିବରାତ୍ରି ବେଲେ ଭିଡ଼ ହେଇଯାଏସନ୍ ନା, ସେଥିର୍ଲାଗି ଦୁଇଟା ଗେଟ୍ ଅଛି। ଆରେ ମନ୍ଦିରଟା ଦେଖ, ପୁରା ବଢ଼ିଆ ହେଇଛି।
କହି ଜାଣିନା।
ମାନେ ଏଇ ମନ୍ଦିରଟା ଟିକେ ନି ରଥ ଆକାର ବନା ହେଇଛି, ମାନେ ଚକା ଲାଗିছে ଦେଖ। ରଥ ଯେନ୍ତା ଘିଚା ଯିସି ନି ସେନ୍ତା ଏଇଟା ବି ରଥ ଭଳିଆ ହେଇଛି। ଇଆଡ଼େ ଘିଚା ହଉଛି ଦେଖ। ଇ ପଛ ପାଖେ ଏଇଟା ବାହାରିକିରି ଇ ପଛ ଆଡ଼େ ବାହାରସନ୍, ଲେକିନ୍ ଇଆଡ଼ୁ ଘିଚିଲେ ବଢ଼ିଆ ହେବା। ଦେଖ, ଇଆଡ଼େ ସାମ୍ନା କରଛନ୍ ତ ରଥ ଭଳିଆ ଅଛି, ଏଇଟା ଚକା ଲାଗିଛି। ମାନେ ପାଖେ ଗଲେ ଟିକେ ନି ଦିଶବାର। ଦେଖ, ଦେଖିପାରୁଛ, ଏଠି ଚକା ଲାଗିଛି, ରଥ ଭଳିଆ ଅଛି। ଆମର ପ୍ରଥମ ପୂଜ୍ୟ ହେଉଛନ୍ ଗଣେଶ ଭଗବାନ। ତ ଏଇଠାନେ ଅଛନ୍ ଆମର ଗଣେଶ ମୂର୍ତ୍ତି। ଏଇଟା ତାଙ୍କର।
ତ ଏଇନେ ଭିଡ଼ ଅଛନ୍, ମାନେ ଭିଡ଼ ଅଛନ୍ କହିଲେ ଏଇନେ ପୂଜା କରୁଛନ୍। ଆଉ କାହିଁ ନା ସୋମବାର ଦିନ ତ ସେଥିର୍ଲାଗି। ଆଉ ଆଜିନି ବହୁତ ଭିଡ଼ ଥିଲେ, ଅଧା ଲୋକରେ ଭାଗିଦେଲେ ନ, ମନ୍ଦିର ଆସୁଛନ୍ ଭାଗୁଛନ୍, ଲୋକମାନେ ବି ବହୁତ ଅଛନ୍। 2023ର ଫାଷ୍ଟ ପହିଲା ସୋମବାର ଏଇଟା, ତ ସେଥିଲାଗି ଭିଡ଼ ଅଛି। ଦେଖୁଛୁ ପୁରା ବହୁତ ଲୋକ, ମାନେ ବହୁତ ଲୋକ ଥିଲେ, ଏଇଟା ଟିକେ ଟିକେ ଅଛନ୍, ବାକି ଆଉ ବହୁତ ଥିଲେ ତ ଭାଗିଦେଲେ ନ ଅଧା। ମାନେ ଲୋକମାନେ ଆସୁଛନ୍ ଯାଉଛନ୍, ଟିକେ ଖାଲି ଅଛନ୍ ନା, ସେଥିଲାଗି ଏ ଲୋକମାନେ ଆସୁଛନ୍ ଆରୁ ଯାଉଛନ୍, ଆସୁଛନ୍ ଯାଉଛନ୍। ତ ଦେଖ କେତେ ସୁନ୍ଦର ଅଛି ନି। ଆଉ ଏଇଟା ହେଲା, ଏଇଠାନେ ଅଛି ଆମର ମଣ୍ଡପଟା, ଏଇଠାନେ ଅଛି ମଣ୍ଡପ। ତ ଏଇଟା ଗଛ ବି ଦେଖ କେତେ ସୁନ୍ଦର ଅଛି, ଛୁଆରା ବି ଅଛି, ବଢ଼ିଆ ଅଛି। ତ ଆମର ବସିଛନ୍ ବାହାରେ ନନ୍ଦୀ ମହାରାଜ, ଭୋଲେର ତାଙ୍କର ବାହନ ବସିଛନ୍ ବାହାରେ। ବଢ଼ିଆ ଅଛି। ଲୋକମାନେ ଦେଖ ପୁରା ବହୁତ ଆଉଛନ୍ ଆରୁ ଯାଉଛନ୍, ଆଉଛନ୍ ଆରୁ ଯାଉଛନ୍, ମାନେ ଭାଗୁଛନ୍, ଆସୁଛନ୍, ଯାଉଛନ୍। ତ ଏଇଟା ହେଲା ଆମର ସୁଖା ମହାଦେବ। ଦେଖ ପୁରା ବଢ଼ିଆ ଅଛି, ସିନ୍ଟା ବି ବଢ଼ିଆ ଅଛି, ବେଲ ଗଛ ବି ଅଛି। ତ ଏଇ ମନ୍ଦିର ସବୁଟା ମିଲୁଛି, ମାନେ ପୂଜା ସାମଗ୍ରୀ ସବୁ ମିଲସି। ତ ଏଇଠାନେ କି କାଁ କସନ୍ ଏଖେନ୍ ମାନେ ଖାଇବା ଲାଗି ବି ବହୁତ କିଛି ମିଲସି। ଦେଖ ଏଇଟା ନଲି ଚନା, ଗଜା ଚନା, ସିଝା ଚନା, ଗଜା ଚନା, ଝାଲମୁଢ଼ି କିଛି ବି ମିଲସି। ଆଦେ ପକେଟ୍ ଜିନିଷ ଏଇଟା ବହୁତ କିଛି। ଇନେ ବି ଦେଖିପାରୁଛୁ ପୁରା ବହୁତ କିଛି ଅଛି, ଚନା, ଝାଲମୁଢ଼ି, କାଁ କାଁଟା ଏଇଟା ମେକାଲିଆ, ବମ୍ବେ ଲଡ଼ୁ, ବହୁତ କିଛି ଅଛି। ତ ଖାଇବା ଲାଗି କିଛିଟା କିନି ହେବା। ଖାଇବା ଲାଗି ମୋ ମୁହଁଟା ଲୁଚି ଗଲାନ, ପୁରା ଲାର ବାହାରି ଯାଉଛି। ଝାଲମୁଢ଼ି ତ ମୋର ଫେଭରେଟ୍ ଖାନା, ଫେଭରେଟ୍ ଜିନିଷ। ଆରେ ୟାର ଖାଇବାର ଥି ମୋ ମୁହଁ ଲଲଚି ଯାଉଥିଲା ଚନା ଦେଖିକିରି, ଚନା ଝାଲମୁଢ଼ି ସବୁଟା ଦେଖିକିରି। ତ କାଁ କାଁ ଘିଞ୍ଚେ ଦେଖଉଛେଁ, ଖାଇବାର୍ ଲାଗି କାଁ କାଣା ଘିଞ୍ଚେ ଦେଖଉଛେଁ, ଖାଇବାଟା ଘିଞ୍ଚେ ଦେଖଉଛେଁ। ଏଇନା ମୋର ଫାଷ୍ଟ ଫେଭରେଟ୍ ଝାଲମୁଢ଼ି, ତାରପରେ ନଲି, ଏଇଟା ନଡ଼ିଆ ହେଇଗଲା, ଏଇଟା ଲିଆ ଲଡ଼ୁ, ବାহ ମସ୍ତ ଲାଗ୍ବା। ଆଉ ଏଇଟା ଚନା, ସେତିକିରେ ଖାଇବି ମୁଇଁ। ତ ଲିଆ ଲଡ଼ୁ ଟିକେ ଖାଇ ଦେଖ, ବଢ଼ିଆ ଲାଗୁଛି ଲିଆ ଲଡ଼ୁ। ମୁଇଁ ଖାଇ ସାରିକିରି ଭିଡ଼ିଓ କରୁଛେଁ। ମୁଇଁ ପଲେଇ ଆଇଲି ବ୍ୟାଙ୍କ, ମାନେ ପଇସା ଟିକେ ଜମା କରବାର ଅଛି ମୋର୍ ଭାଇର ଖାତା ଥି, ସେଥିର୍ଲାଗି ମନ୍ଦିରନୁ ପଲେଇ ଆସିଲି ବ୍ୟାଙ୍କ। କାହିଁକି ବ୍ୟାଙ୍କ ଟିକେ ଢୁକସି, ମାନେ ମୋର୍ ଭାଇର ଖାତାତେ ପଇସା ନାଇନ, ସେଥିର୍ଲାଗି ଟିକେ 1000 ଟଙ୍କା ଭରିଦେବୁ କହିଛି, ସେଥିର୍ଲାଗି 1000 ଟଙ୍କା ଭରିଦେବି ଏଖେନ୍। ତ ମୁଇଁ ବ୍ୟାଙ୍କନୁ ବାହାରୁଛି ଆଉ। ତ ମୁଇଁ ଯାଇଥିଲି ମନ୍ଦିର, ମନ୍ଦିରନୁ ଯାଇଥିଲି ବ୍ୟାଙ୍କ। ତ ସୁଖା ମନ୍ଦିର ଆମର କେନ୍ତା ଅଛି କହିବ କମେଣ୍ଟରେ। ଆଉ ବ୍ୟାଙ୍କ ଢୁକଲି, ବ୍ୟାଙ୍କର କାମ ବାଜିଗଲା। ତାପରେ ଖାଇ ଖୁଆକିରି ମୁଇଁ ପଲେଇ ଆସିଲି, କାଁ କାଣା ଖାଇଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ହେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ। Bye bye.